ଜୟ ଜଗନ୍ନାଥ। ମଜା କଥା ଶୁଣିବା। ନାଲି ପାଣିରେ ଗୋଟା ଗୋଲମରିଚ। ବାପାଟିଏ ବିଲକୁ ଯାଇଥିଲେ ହଳ କରିବାକୁ। ଏହି ସମୟରେ ମେଘ ଆସିଛି ଜୋରେ, ବାପା ଓଦା ହେଇଯାଇଛନ୍ତି, ବାପାଙ୍କୁ ଜ୍ୱର ଆସିଛି। ସେ ତରତର ହେଇକି ପଳେଇ ଆସିଛନ୍ତି, ପିଣ୍ଡାରେ ବସିଛନ୍ତି। ପୁଅକୁ ଡାକିଲେ, ପୁଅରେ ଆସିଲୁ ଆସିଲୁ, ଆରେ ମୋତେ ଜ୍ୱର ଆସିଲାଣି, ଗଲୁ ତୋ ବୋଉକୁ କହିବୁ ନାଲି ପାଣି ଅଧ ଗ୍ଲାସ ଦେବ, ଅଦା ଟିକେ ଗୋଲମରିଚ ଟିକେ ପକାଇବ, ଚିନି ଟିକେ ଅଧିକା ଦେବ, ଶୀଘ୍ର ଆଣେ। ପୁଅ ଗଲା, ବୋଉ ବୋଉ ବାପା କହିଲେ ନା ରହ ମୁଁ ଗୁହାଳରେ ଅଛି, ମୁଁ ଯାଏ କହିବୁ। ଏ ବାପ ପୁଅ ଦୁଇଟା ମୋତେ ଫୁର୍ସତ ଟିକେ ଦେବେନି, ଖାସେ ବୋଉ ବୋଉ ବୋଉ। ଆରେ ଯେଉଁ କାମଟା ନିଜେ କରିପାରିବ ଟିକେ ନିଜେ କରିଦେବନି? ପୁଅ ଶୁଣିଲା, କହିଲା ସତ ତ, ଏଇ କାମଟା ତ ମୁଁ କରିଦେବି, ବୋଉ ଆସିଲା ବେଳକୁ ତ ଲେଟ୍ ହେବ, ବାପାଙ୍କୁ ତ ଜ୍ୱର ଆସିଲାଣି, ମୁଁ ଯାଉଛି ଏ କାମଟା କରିଦେବି। ସେ ଆସିଲା, ଷ୍ଟିଲ୍ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଆଣିଲା, ଚିନି 3 ଚାମଚ ପକେଇକି ତାକୁ ଘାଣ୍ଟି ଦେଲା, ଅଦା ଖଣ୍ଡେ ପକେଇଦେଲା, 4-5ଟା ଗୋଲମରିଚ ପକେଇଦେଲା, ଗୋଟା ଗୋଲମରିଚ। ତାପରେ ମନେ ପଡ଼ିଗଲା, ବାପା ତ କହିଥିଲେ ନାଲି ପାଣି, ଆରେ ନାଲି ପାଣି କେମିତି କରିବି? ହଁ ହଁ, ଜେଜେବାପାଙ୍କ ପାନ ବଟୁଆରେ ଖଇର ଅଛି, ଆଣିକି ଟିକେ ପକେଇଦେଲା, ଖଇର ଟିକେ ପକେଇଦେଲା, ଘାଣ୍ଟି ଦେଲା, ନେଇକିରି ବାପାଙ୍କୁ ଧରେଇଦେଲା ଗ୍ଲାସ୍ଟା। ବାପା ଭାରି ଖୁସି ହେଇଗଲେ, ଯାହା ହଉ ଢୋକେ ପିଇଛନ୍ତି, ଓଜାଡ଼ି ଦେଲେ। ଦେଖିଲା ବେଳକୁ ଖଣ୍ଡ ଅଦା, ଗୋଟା ଗୋଲମରିଚ ଏସବୁ ବାହାରିଲା। ଛି ଛି, ଟିକେ ହେଇକି ତାତିନି, ଏତେ ଅଳସୁଆମି, ଏତେ ବେଖାତିରି ମୋତେ, ତୋ ବୋଉ ଏଇ ଚାହା କରିକି ଦେଇଛି। ପୁଅ କହିଲେ, ଡାକିଲୁ ତୋ ବୋଉକୁ। ପୁଅ କହିଲା, ବାପା କ୍ଷମା କରିବ, ବୋଉ କରିନି, ମୁଁ କରିଛି, ମୋତେ ଗାଳି ଦିଅ। ଆଉ ତମେ ତ ଯାହା ଯାହା କହିଲ ମୁଁ ତ ସବୁ ସେଇଆ ପକେଇଛି, ଅଦା ପକେଇଲି, ଗୋଲମରିଚ ପକେଇଲି, ଚିନି ପକେଇଲି, ଆଉ ତମେ ତ ମୋତେ ତାତିଲା ନାଲି ପାଣି କହିନଥିଲ, ମୁଁ ତାତିଲା ନାଲି ପାଣି କେମିତି କରିଥାନ୍ତି? ନା ତୁ ନିଜେ କରିଛୁ, ଧନ୍ୟ ଧନ୍ୟରେ ପୁଅ। ଆଉ ଏ ନାଲି ପାଣି କେମିତି ହେଲା? ନା ଜେଜେବାପାଙ୍କ ପାନ ବଟୁଆରୁ ଖଇର ଆଣିକି ପକେଇଦେଲି, ନାଲି ପାଣି ହେଇଗଲା। କ'ଣ କହିବି ରେ ବିଧାତା। ନା ବାପା, ତମେ ପରା ମୋତେ କହିଛ ବାପା ବୋଉଙ୍କ କଥା କେବେ ଅନ୍ୟଥା କରିବନି, ବାପା ବୋଉଙ୍କୁ କାମରେ ସାହାଯ୍ୟ କରିବ, ଆଉ ବୋଉ ତ ଗୁହାଳରେ ଥିଲା, ଆଉ ତମକୁ ତ ଜ୍ୱର ଆସୁଛି, ମୁଁ ଆଉ କ'ଣ କରିଥାନ୍ତି, ମୁଁ ନିଜେ କରିକି ଆଣିକି ଦେଇଦେଲି, ତମ କଥା ମୁଁ ରଖିନି, ମୁଁ ତମର ପା ସୁନା ପୁଅ।